ଦର୍ଶକ ବନ୍ଧୁ, ଗୋଟେ ଇଂଲିଶ ପଏଟ୍ କହିଥିଲେ, William Wordsworth, "Life is transistor, life is short and this world is drama stage and we are actors and actress." ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟିଏ ବୃହତ୍କାୟ ବୃକ୍ଷକୁ କାଟିକିରି ମନୁଷ୍ୟ ଟିକି ଟିକି କରି ଲକ୍ଷ ଲକ୍ଷ ଦିଆସିଲ କାଠି ବନେଇଥାଏ। କିନ୍ତୁ ସେହି ଗୋଟିଏ ଦିଆସିଲ କାଠି ଲକ୍ଷ ଲକ୍ଷ ବୃକ୍ଷକୁ ଜାଳି ମାରି ଦେଇଥାଏ। ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ସୃଷ୍ଟି କଥା ଚିନ୍ତା କରନ୍ତୁ। କୋଇଲିର କଣ୍ଠ ଏତେ ସୁନ୍ଦର, କିନ୍ତୁ ସେହି କଣ୍ଠ ହିସାବରେ କୋଇଲିକୁ ଦେଖନ୍ତୁ ତ, ସେତିକି ସୁନ୍ଦର ନୁହଁ। ବାସ୍ତବରେ ଯଦି ଗୋଟେ ମୟୂରକୁ ଦେଖିବା, ସେ କେତେ ରଡ଼ି ଛାଡ଼େ, କୋଇଲି ଭଳି ସୁନ୍ଦର କଣ୍ଠ ନୁହଁ। କିନ୍ତୁ ସେଇ ମୟୂରକୁ ଆପଣ ଦେଖନ୍ତୁ, ୱାହ, କେତେ ସୁନ୍ଦର। ଦର୍ଶକ ବନ୍ଧୁ, ଆମ୍ଭେମାନେ ହେଉଛୁ ଏଇ ପୃଥିବୀର ଗୋଟିଏ ଗୋଟିଏ ଅଭିନେତା ଆଉ ଅଭିନେତ୍ରୀ, ଆଉ ଆମ ପଛର ଜଣେ ମହାନ ନାୟକ ଅଛନ୍ତି, ଯିଏକି ଆମକୁ ନଚେଇଥାନ୍ତି, ଅଭିନୟ କରିବାରେ ସାହାଯ୍ୟ କରିଥାନ୍ତି। ସେ ହେଉଛନ୍ତି ଈଶ୍ୱର। ତ ଏହି ଅଭିନୟ ଜଗତରେ, ଏହି ଅଭିନୟ ଡ୍ରାମା ପେଣ୍ଡାଲରେ ଆମେମାନେ କ'ଣ କରିବା ଦରକାର? ଆମେମାନେ ଏହିଭଳି କର୍ମଟିଏ କରିବା ଦରକାର, ଏହି ପୃଥିବୀକୁ ଆମେ ଛାଡ଼ି ଗଲା ପରେ ଏହି ପୃଥିବୀ ଯୁଗ ଯୁଗ ଆମକୁ ମନେ ରଖିବା ଦରକାର। ଆମର ଗୋଟିଏ ଗୋଟିଏ ଚିହ୍ନ ରଖି ଛାଡ଼ି ଯିବା ଦରକାର, ଯାହାଫଳରେ ଆଗାମୀ ପିଢ଼ି ଆମମାନଙ୍କୁ ମନେ ରଖିବେ। ସେଇଥିପାଇଁ ଏହି 2 ଦିନ ପାଇଁ ଏହି ପୃଥିବୀକୁ ଅଭିନୟ କରିବା ପାଇଁ ଆସିବା ମଧ୍ୟରେ ଆମମାନଙ୍କ ଜୀବନରେ ପରସ୍ପର ଭଲ ପାଇବା ରହିବା ନିତାନ୍ତ ଜରୁରୀ। ଏଇ ଦେଖନ୍ତୁ ତ, ଗୋଟିଏ ଛୋଟ ପକ୍ଷୀ ତାର ପେଟ ଭରିବା ପାଇଁ ସେ ଛୋଟ ଛୋଟ କୀଟ ପୋକମାନଙ୍କୁ ମାରି ଖାଇଥାଏ। କିନ୍ତୁ ସମୟ ଆସିଥାଏ, ଯେତେବେଳେ ଏହି ପକ୍ଷୀ ମରିଯାଇଥାଏ, ପୋକମାନେ ତାକୁ ଖାଇଥାନ୍ତି। ତ ଦର୍ଶକ ବନ୍ଧୁ, ଆମେମାନେ ଗର୍ବ କରିବା କାହିଁକି? ଆମେ ସବୁବେଳେ ନିଜକୁ କହିଥାଉ, ମୁଁ ହିଁ ବଡ଼, ଏହି ସଂସାରରେ ମୁଁ ହିଁ ଜ୍ଞାନୀ, ମୋ ଠାରୁ ଆଉ କିଏ ବଡ଼ ନୁହଁ। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ ବଡ଼ ନାହୁଁ, ଆମଠାରୁ ଆଉ ଜଣେ ମଧ୍ୟ ବଡ଼, ଯିଏକି ସବୁବେଳେ ବଡ଼ ବଡ଼ ହେଇଯାଇଥାଏ ଆଉ ଆମେ ଛୋଟ ହେଇ ହେଇଯାଇଥାଉ। ସେ ହେଉଛି ସମୟ। ସମୟ ବଡ଼ ହେଇ ହେଇଯାଇଥାଏ ଆଉ ଆମେ ଛୋଟ ହେଇ ହେଇଯାଇଥାଉ ଆଉ ମାଟିରେ ମିଶିଥାଉ। ଏଇ ପାଣିର ଫୋଟକା ମନୁଷ୍ୟ କେବେ ହେଲେ ନିଜକୁ ଗର୍ବ କରିବା ଉଚିତ ନୁହଁ, ଯେହେତୁ ସମୟ ହିଁ ବଳବାନ। ସେଇଥିପାଇଁ ଏହି ପୃଥିବୀକୁ ଆପଣମାନେ ଯେତେବେଳେ ଆସିଛନ୍ତି, କିଛି ଉତ୍ତମ କର୍ମ କରନ୍ତୁ ଆଉ ଆଗାମୀ ପିଢ଼ି ଆପଣଙ୍କୁ ସବୁବେଳେ ସ୍ମରଣ କରୁ।